ପିଲାମାନେ, ତମକୁ ଯେଉଁ କଥା ସବୁ କୁହାଯାଇଥିଲା ତମେ ସବୁ ମାନୁଛ ନା? ଆଜି ସତ କଥା କହିବ, ବାପା ମାଙ୍କ ପାଦ ଛୁଇଁ ପ୍ରଣାମ କରିଛ ନା ଭୁଲି ଯାଇଛ? କରିଛ ନା? ହଁ, ଆମେ ପ୍ରତିଦିନ ସକାଳୁ ଉଠି ପୁଣି ସେ କଥା ଟିକେ ମନେ ପକାଇ ଦେଉଛି। କାହାକୁ କାହାକୁ ପ୍ରଣାମ କରିବା? ବାପା ମାଙ୍କୁ ପ୍ରଣାମ କରିବା, ଆଉ ଅନ୍ୟାନ୍ୟ ଗୁରୁଜନ ଯିଏ ଥିବେ ତାଙ୍କୁ ପ୍ରଣାମ କରିବା, ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବା, ମାଟି ମାଙ୍କୁ ପ୍ରଣାମ କରିବା। ଆଉ ବିଛଣାରୁ ଉଠିଲା ପରେ ସେ ବିଛଣାରେ ବସି ହାତକୁ ଚାହିଁ ପ୍ରାତଃ ସ୍ମରଣ ବୋଲିବା। ଏତିକ ତୁମେ ସୁନା ପିଲା ଭାବେ ନିୟମିତ କରିବ, ହେଲା? ଦେଖିବ, ତୁମେ ବଡ଼ ହେଲେ ଏସବୁ ଜିନିଷ ଭାବିବ ଯେ ଗୁରୁମା ଆମକୁ ଯେଉଁ କଥା କହିଥିଲେ ଆମର କେତେ କାମରେ ଆସିଛି। ଆଉ ପ୍ରତିଦିନ ଶାରୀରିକ କିଛି ସମୟ କରିବା। ଏବେ ଶୀତ ଦିନ ହେଲା, ଆମକୁ ଅଳସ ନିଶ୍ଚିତ ଲାଗିବ। ତେଣୁ ଶାରୀରିକ କଲେ ଆମ ଦେହ ସୁସ୍ଥ ରହିବ। ପରିଷ୍କାର ପରିଚ୍ଛନ୍ନତା ପ୍ରତି ସମସ୍ତେ ଧ୍ୟାନ ଦେବ ଆଉ ବ୍ୟବସ୍ଥିତତା ପ୍ରତି ମଧ୍ୟ ଧ୍ୟାନ ଦେବ। ତୁମେ ତୁମର ଯେଉଁ ବହି ଅଛି, ଯେଉଁଠି ବହି ଥାକ ଅଛି, ସେକୁ ସଫା କରି ସବୁବେଳେ ରଖିବ, ହେଲା? ସୁନ୍ଦର ଭାବରେ ସଜେଇକି ରଖିବ। ରଙ୍ଗ ବାକ୍ସ ଯେଉଁଠି ରଖାହେଇଛି ତାକୁ ସେଇଠି ରଖିବ। ଆଉ ତୁମର ଯାହା ସବୁ ଲେଖୁଛ, ଯେଉଁ ପେନସିଲ୍, ରବର ଏଠି ସେଠି ପକେଇବନି। ଯେତେବେଳେ ଯେଉଁ ପାଠ ଯେତେବେଳେ ପଢ଼ୁଛ, ରଙ୍ଗ କାମ କରୁଛ, ଯାହା ବି କରୁଛ, ଏଠି ସେଠି ପକେଇ ଦେଇକିରି ପଳେଇ ଯିବନି। ସବୁବେଳେ ବ୍ୟବସ୍ଥିତ ଭାବେ ତାକୁ ରଖିବା, ହେଲା? ଆମେ ଏଇ ଏବେଠାରୁ ଯଦି ଏଇ ଜିନିଷ ଶିଖିଯିବା, ବଡ଼ ହେଲେ ଆଉ ଆମକୁ କିଛି ଅସୁବିଧା ହେବ ନାହିଁ। ପାଠ ପଢ଼ିବା, ପାଠ ପଢ଼ିଲା ବହି ସେଇଠି ପଡ଼ିଥିବ, ଆମେ ଯାଇକିରି ଟିଭି ଦେଖିବା କି ଅନ୍ୟ କୌଣସି କାମ କରିବା, ସେମିତି କରିବା। ଆମେ ବହିକୁ ଯେତେବେଳେ ପାଠ ପଢ଼ିବା, ପାଠ ପଢ଼ା ସରିବ, ବହିକୁ ବନ୍ଦ କରିକିରି ରଖିବା, ବହି ଖୋଲିକିରି ଯିବା ନାହିଁ, ହେଲା? କଥା ମାନିବ ନା? ହଉ, ଠିକ୍ ଅଛି। ଏବେ ତାହେଲେ ଆମେ ଯେଉଁ ପାଠ ପଢ଼ିବା, ପାଠ ପଢ଼ିବା ପୂର୍ବରୁ ଆମେ କ'ଣ ବୋଲିବା? କ'ଣ ବୋଲିବା ଆମେ ଆଜି? କ'ଣ ବୋଲିବା? ଦୀପ ପ୍ରଜ୍ୱଳନ ମନ୍ତ୍ର ବୋଲିବା, ହେଲା? ସାବଧାନ, ସିଦ୍ଧ। ଦୀପ ପ୍ରଜ୍ୱଳନ ମନ୍ତ୍ର। ଦୀପ ଜ୍ୟୋତିଃ ପରಂ ଜ୍ୟୋତି, ଦୀପ ଜ୍ୟୋତିଃ ପରಂ ଜ୍ୟୋତି, ଦୀପ ଜ୍ୟୋତି ଜନାର୍ଦ୍ଦନଃ, ଦୀପୋ ହରତୁ ମେ ପାପಂ, ଦୀପ ଜ୍ୟୋତି ନମୋସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ, ଆରୋଗ୍ୟଂ ସୁଖ ସମ୍ପଦଃ, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତିଃ ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତିଃ ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ଏଇ ଯେଉଁ ଦୀପ ପ୍ରଜ୍ୱଳନ ମନ୍ତ୍ରଟିକୁ ଆମେ ଶୁଣିଥିଲେ ବାରମ୍ବାର, ଗୋଟେ ଭିଡ଼ିଓ ବି କରି ପଠା ହେଇଥିଲା। ଏବେ ତୁମେ ଆଜିର ଯେତେବେଳେ କ୍ଲାସ୍ ସରିଯିବ, ହେଲା, ଏଇ ଦୀପ ପ୍ରଜ୍ୱଳନ ମନ୍ତ୍ରଟିକୁ ମୁଁ ଦେଖିବି କେତେ ପିଲା ସୁନ୍ଦର ଭାବରେ ମନେ ରଖି ବୋଲୁଛ, ଠିକ୍ ସ୍ୱରରେ ଉଚ୍ଚାରଣ କରି ବୋଲୁଛ। ମୋ ପାଖକୁ ତୁମେ ଭିଡ଼ିଓ କରି ପଠେଇବ, ବୁଝିପାରୁଛ ନା ନାଇଁ? ମୁଁ ଯେତେବେଳେ ଯେଉଁ ମନ୍ତ୍ର କହିବି, ସେଇ ମନ୍ତ୍ର ତୁମେ ମୋ ପାଖକୁ ଭିଡ଼ିଓ କରି ପଠେଇବ, ମୁଁ ଶୁଣିବି, ଦେଖିବ ତୁମେ କେତେ ସୁନ୍ଦର ଭାବରେ ମନେ ରଖିଛ। ହଉ, ଠିକ୍ ଅଛି। ଆଜି ଆମେ ତାହେଲେ ପାଠ ପଢ଼ିବା। ଆମେ ଶିଖିଥିଲେ ପୂର୍ବ କ୍ଲାସ୍, ପୂର୍ବ ଯେଉଁ ଶ୍ରେଣୀ ଯେଉଁ ହେଇଥିଲା ଆମର କ୍ଲାସ୍, ସେଥିରେ ଶିଖିଥିଲେ 51ରୁ 60 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ପାଇଥିଲେ ନା? ଆଜି ସେଇ 51ରୁ 60 ପର୍ଯ୍ୟନ୍ତ ସଂଖ୍ୟା ଦେଖ, ସମସ୍ତେ ଦେଖିପାରୁଥିବ। ତାହେଲେ ଆମେ କ'ଣ କରିବା ଶିଖିବା ଆଜି? ପର ସଂଖ୍ୟା। ଏବେ ସମସ୍ତେ ଖାତା ବାହାର କରିବା ଆଉ ନିଜ ପାଖରେ ଯେଉଁ ସଂଖ୍ୟା କାର୍ଡ଼ ସବୁ କରିଦେଇଛ ନା, ହଁ, ସେଇ ସଂଖ୍ୟା କାର୍ଡ଼କୁ ବାହାର କରି ଆଗରେ ରଖିବା, କ୍ରମ ଅନୁସାରେ ରଖିବା। ଯେମିତି ମୁଁ ରଖିଛି ସେଇଭଳି ଭାବେ କ୍ରମ ଅନୁସାରେ 51 60 ପର୍ଯ୍ୟନ୍ତ ସଂଖ୍ୟାକୁ ରଖିବା, ହେଲା? ଏବେ ମୁଁ ଯେମିତି ଲେଖୁଛି ସମସ୍ତେ ସେମିତି ଲେଖ। ଲେଖିବା ପୂର୍ବରୁ ଆମେ ଆକୁ ବୁଝିବା, ହେଲା? ତାପରେ ଆମେ ଲେଖିବା। ଦେଖ, ବୁଝିବା। ଏଠି ଲେଖା ହେଇଛି 5ରେ 1 51, ହେଲା? ଏଠି ଲେଖା ହେଇଛି 5ରେ 2 52। ତାହେଲେ 51ର ପର ସଂଖ୍ୟା ହେଲା 52। 52ର ପର ସଂଖ୍ୟା କେତେ ନା 53। 5ରେ 3 53। 5ରେ 3 53ର ପର ସଂଖ୍ୟା କେତେ ନା 5ରେ 4 54। 5ରେ 4 54ର ପର ସଂଖ୍ୟା କେତେ? 5ରେ 5 55।
କହିଲି ସେମିତି ସମସ୍ତେ କହିବ। ଏବେ ଆମେ ଲେଖିବା, ହେଲା? ସମସ୍ତେ ଶ୍ରେଣୀ କାର୍ଯ୍ୟ ପକେଇବା। ଉପରେ ଲେଖିବା ପର ସଂଖ୍ୟା ଲେଖ, ହେଲା? ପର ସଂଖ୍ୟା ଲେଖ। ଦେଖ, ଆମେ ଜାଣିଛେ ଆଗରୁ, ପର ସଂଖ୍ୟା ଲେଖିଲେ ପରେ ଗୋଟେ ଗାର ପକେଇବା, ହେଲା? 51 ଲେଖିବା, ଗାର ପକେଇବା। 51ର ପର ସଂଖ୍ୟା କେତେ? ଏବେ କହିଥିଲି, 51 ପରେ କେତେ ଅଛି ନା 5ରେ 2 52। ତାହେଲେ 51ର ପର ସଂଖ୍ୟା ହେଲା 52। ଏବେ ଲେଖିବା 52 ଲେଖିବା, 52 ହେଲା। ତାପରେ ଦେଖ, 52 ପରେ କେତେ ଅଛି? 52ର ପର ସଂଖ୍ୟା କେତେ? କେତେ ଅଛି ନା 5ରେ 3 53। ଲେଖିବା ଆମେ 5ରେ 3 53, 53 ଲେଖିବା। ତାପରେ ଗାର ଦେବା। 53ର ପର ସଂଖ୍ୟା କେତେ? 5ରେ 3 53। ତାପର ସଂଖ୍ୟା କେତେ ନା 5ରେ 4 54, ହେଲା? 5ରେ 4 54 ଲେଖିବା। ତାପରେ ଗାର ଦେବା। 5ରେ 4 54ର ପର ସଂଖ୍ୟା କେତେ? 5ରେ 5 55। ବୁଝିପାରିଲ? ପୁଣି ଲେଖିବା 5ରେ 5 55। ତାର ପର ସଂଖ୍ୟା କେତେ? ଦେଖ କୋଉଠି ଅଛି 5 5 55, ଏଇ ଲେଖା ହେଇଛି 5ରେ 5 55। ତାପର ସଂଖ୍ୟା ହଉଛି 5ରେ 6 56, ହେଲା? ଗୋଟିଏ ଗୋଟେ ଧାଡ଼ି ଧାଡ଼ି ସଂଖ୍ୟା ଲେଖିବ, ତମକୁ ବାରମ୍ବାର କୁହାହଉଛି, ହେଲା? 5ରେ 6 56। ତାପରେ ଗାର ଦେବା। 5ରେ 6 56। ତାପର ସଂଖ୍ୟା କେତେ? କେତେ? 5ରେ 7 57। 5ରେ 7 57। ତାପର ସଂଖ୍ୟା କେତେ? ଦେଖ, ଏଠି 57 ଲେଖା ହେଇଛି। ତାପର ସଂଖ୍ୟା କେତେ ଲେଖା ହେଇଛି? 5ରେ 8 58। 5ରେ 8 58। ତାପର ସଂଖ୍ୟା କେତେ? ଦେଖ, 58 ପର ସଂଖ୍ୟା କେତେ? 5ରେ 9 କେତେ? 59। ଭଲ ଭାବେ ମନେ ରଖୁଥିବ, 5ରେ 9 59, 5ରେ 9 59, ହେଲା? ତାପରେ ଲେଖିବା 5ରେ 9 59। ତାପର ସଂଖ୍ୟା କେତେ? ଦେଖ ଏଠି 5 9 59, ତାପରେ କେତେ ଲେଖା ହେଇଛି? 6ରେ 0 60, 6ରେ 0 60, ହେଲା? ଦେଖ ଏଠି ଲେଖିବା 59ର ପର ସଂଖ୍ୟା ହଉଛି 6ରେ 0 60। ସମସ୍ତେ ଲେଖିଦେଲ? ଲେଖିଦେଲ ସମସ୍ତେ? ଭଲ ଭାବରେ ଲେଖିଲା ପରେ ଆମେ ସବୁ ପଢିବା, ହେଲା? ଆମେ କଣ କରୁଛେ? ଲେଖି ଦଉଛେ, ସାଙ୍ଗେ ସାଙ୍ଗେ ଗୁରୁମାଙ୍କ ପାଖକୁ ପଠେଇ ଦଉଛେ, କିନ୍ତୁ ପଢୁନେ। ପଢିକିରି ପଠେଇବା। ମୁଁ ଦେଖୁଛି କେତେ ଜଣ ପିଲା ତରତରରେ ଲେଖି ଦଉଛ, ଗୁରୁମାଙ୍କ ପାଖକୁ ଶୀଘ୍ର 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 ପାଠ ପଠେଇଦେବ। ନା, ପଢିକିରି ତାପରେ ପଠେଇବ, ହେଲା? ପଢିଲେ ଜାଣିପାରିବ କୋଉଠି କାଳେ ଭୁଲ ଲେଖିଥିବ, କୋଉଠି କାଳେ ଛାଡି ଦେଇଥିବ। ପଢିଲେ ସିନା ଜାଣିବ, ନହେଲେ କେମିତି ଜାଣିବ, ହେଲା? ତାହେଲେ ଏବେ ଆମର ଶ୍ରେଣୀ କାର୍ଯ୍ୟ ସରିଗଲା। ତାପରେ ଆର ପାଠ ପୃଷ୍ଠାରେ ଘର ପାଠ ଲେଖିବା। ଘର ପାଠ ସେମିତି ଲେଖିବା, ପର ସଂଖ୍ୟା ଲେଖ। ମଝିରୁ ମଝିରୁ ସଂଖ୍ୟା ଦେବି, ହେଲା? ଏଇଟା କ୍ରମ ଅନୁସାରେ ସଂଖ୍ୟା ଦେଇଛି, ମଝିରୁ ମଝିରୁ ସଂଖ୍ୟା ଦେବି।
କହିଥିଲି ସଂଖ୍ୟା କାର୍ଡ ସହିତ ସଂଖ୍ୟା ଲେଖା ହେଇଥିବ, ତା ତଳେ ଅକ୍ଷର ଲେଖା ହେଇଥିବ, କରିଦେଇଛ ନା? ଯଦି ନ କରିଛ ତାହେଲେ ସମସ୍ତେ ସଂଖ୍ୟା କାର୍ଡ ସହିତ ଯୋଉଥିରେ ସଂଖ୍ୟା ଲେଖା ହେଇଥିବ, ତା ତଳକୁ ଠିକ ଲେଖା ହେଇଥିବ ଅକ୍ଷରରେ, ସେଇଭଳି କାର୍ଡ ମୁଁ ତୁମକୁ ଶିଖେଇ ଦେଇଥିଲି, ସମସ୍ତେ କରିଦେବ, ହେଲା? ଆଉ ଏ ପାଠକୁ ମୋ ପାଖକୁ କରିକି ତୁମେ ପଠେଇଦେବ, ହେଲା? ରଖୁଛି, ଧନ୍ୟବାଦ।